ଡାକ୍ତର ଆଣି ମାରିଦେଲା ମୋ ପୁଅକୁ। ଯେତେ ଡାକିଲି ଆସେ ଟିକେ ଦେଖିବୁ, ଯେତେ ଡାକିବି ଆସେ ଦେଖିବୁ, ଜମା ଆଇଲାନି କି ଶୁଣିଲାନି। ନର୍ସ ଉପରେ ପଠେଇଦେଲା ଯେ ନର୍ସ ଉପରେ ଯାଇକି ହେତକ ବାଟେ ଠିଆ ହେଇକିରି କହିଲେ ଡାକ୍ତର ଏଇନେ ଆସିବେ, ଏଇନେ ଆସିବେ, ଏଇନେ ଆସିବେ ବୋଲି ସକାଳଠୁ ମୋତେ 10ଟା ଟାଇମ୍ ହେଲାଣି, ମୋତେ କହୁଛନ୍ତି ଆସିବେ ଆସିବେ। ପୁଅକୁ ଧରିକିରି ଆଇଲି ଯେମିତି ପୁଅ ଜୀବନ ଗଲା ହାରି ଏଠି ନେଇକି, ତାପରେ ଯାଇକି ନଗେଇଲେ ଅକ୍ସିଜେନଟା, ତାପରେ ଯାଇ ମରିଗଲାଠୁ ଯାଇକି ଅକ୍ସିଜେନଟା ଲଗେଇଦେଲେ। ଏଇ ପୁଅଟି, ପୁଅର କିଛି ହେଇନି, ମୋ ପୁଅ ନିର୍ଗୁଣିଆ ପୁଅ, ଖାଲି ପେଟଟା ଟିକେ ନାକୁ ମାଡ଼ ହେଇଯାଇଥିଲା ଲାଟିନ୍ ଭିତରେ ବାଜିକିରି, ଏତିକି, ଆଉ କିଛି ନୁହେଁ।
ଚଲାବୁଲା ସେ ସବୁ କରୁଥିଲା। ମୁଁ ଡାକୁଛି ମ୍ୟାଡ଼ାମକୁ, ରିକ୍ୱେଷ୍ଟ କରି ଟିକେ ଉପରକୁ ଆସନ୍ତୁ ନା, ଆମ ଟାଇମ୍ ହେଲେ ତାଙ୍କ ଷ୍ଟାଫ୍ କହୁଛନ୍ତି ଆମ ଟାଇମ୍ ହେଲେ ସେ ଯିବେ। ତାପରେ ମୁଁ କହିଲି ଯେଉଁ ମୋତେ ରେଫର କରିଦିଅ, ଗୋଟେ ହ୍ୱିଲ୍ ଚେୟାର ଦିଅ, ମୁଁ ରେଫର କରିଦିଅ, ଯେଉଁ ଭୁବନେଶ୍ୱର ନେଇଯିବି ନହେଲେ କଟକ ନେଇଯିବି। କହିଲା ନେଇ ହେବନି, ଡକ୍ଟର ନ ଦେଖିଲେ ମୋତେ ଷ୍ଟାଫ୍ କହିଲେ। କାଲି ଆସିଥିଲୁ 7ଟା ବେଳୁ, ଘର ହେଉଛି ଆମର ମାଳପୁରା। ଥିଲା କ'ଣ, ଆମେ ରାତିରେ ଆଇଲୁ କାଲି 7ଟା 8ଟା ବେଳୁ, କହିଲୁ ଏମିତି ମାଡ଼ ହେଇଯାଇଛି, ଏଇ ଯେଉଁ ତଳି ପେଟଟା ଡେଇଁ ପଡ଼ିଥିଲା ଯେ ଲାଟିନ୍ ଉପରୁ। ମ୍ୟାଡ଼ାମ କହିଲେ ଏଇଟା ଠିକ୍ ଅଛି, ତାକୁ ଗୋଟେ ଇଞ୍ଜେକ୍ସନ୍ 3 4ଟା ଦେଇଥିଲେ, ପାଇପ୍ ଗୋଟେ ଲଗେଇଦେଲେ ଏକ ଇଏରେ ଲଗେଇଦେବେ। ମୋତେ କହିଲେ ତାଙ୍କୁ ନେଇଯାଅ, 5 ଦିନ ପରେ ଆସିବ। 5 ଦିନ ପରେ ଆମେ ଆଉ 60-70 କିଲୋମିଟର ଘର ଯେମିତି ଆଉ ଗଲୁ ନାହିଁ। ମୁଁ ପୁଣି ପଛରେ ଯେତେବେଳେ ଗଲି, କହିଲି ମ୍ୟାଡ଼ାମ ଏମିତି ତ ପୁଣି ପେଟ ଇଏ ହେଉଛି, ତାର ଇଏ ହେଉଛି, କ'ଣ କରିବା? ମୋତେ କହିଲା ଇଞ୍ଜେକ୍ସନ୍ ଲେଖିଦେବା, ଆଉ କ'ଣ କରିବା, ତମେ ଡକ୍ଟର ନା ମୁଁ ଡକ୍ଟର? ମୁଁ କହିଲି ନହେଲେ କେଉଁଠି ଲେଖିଦିଅନ୍ତୁ, କଟକ ନା ଭୁବନେଶ୍ୱର ନେଇଯିବି। କହିଲା କିଛି ହବ ନାହିଁ ତାର, ତମେ ନେଇ ପଳା। କହିଲା ଘରକୁ ନେଇ ପଳା ତମେ। ନେଇ ସେଇ ମ୍ୟାଡ଼ାମ ଯିଏ ବସିଛନ୍ତି ଏବେ ବି ଅଛନ୍ତି ସେ ଭିତରେ। ଚାହୁଁଛୁ ଆମକୁ ନ୍ୟାୟ ଦରକାର, ମ୍ୟାଡ଼ାମ ସେଥିପାଇଁ ଯାଇ।
ଯିଏ ପେସେଣ୍ଟ ଥିଲେ ହେଉଛି ଆଲୋକ ସାମଲ, ସେ ମୋର ସାନ ଶଳା ହିସାବରେ ଲାଗିବେ। ତ କାଲି ସେ ପଡ଼ି ଯାଇଥିଲେ, ତାଙ୍କର ସେଫ୍ଟି ଟ୍ୟାଙ୍କି ସ୍ଲାବଟା ପେଟରେ ବାଜିଥିଲା, ଯେଉଁଥି ଫଳରେ କି ତାଙ୍କର ଏକଟା ବାହାରି ନଥିଲା। ତ ତାଙ୍କୁ କାମାକ୍ଷାନଗର ଫାଷ୍ଟ ନେଇକି ଆସିଥିଲୁ, ତ ସେଠି ରେଫର କରିଥିଲେ ଢେଙ୍କାନାଳକୁ। ଢେଙ୍କାନାଳ ନେଇକି ଆସିଥିଲୁ, ଆଉ ଏଠି ତାଙ୍କର ପାଇପ୍ ଫାଇପ୍ ଲଗେଇଲେ ଆଉ ମେଡ଼ିସିନ କିଛି ଲେଖିଦେଇକିନି ଆମକୁ କହୁଥିଲେ ପଳାଅ ବୋଲି, 5 ଦିନ ପରେ ଆସିବ। ତ ଆମେ କହିଲୁ ନାଇଁ, ତାର ପରିସ୍ରା ପୋଡ଼ା ଜଳା ହେଉଛି ଆଉ ପେନ୍ ଫେନ୍ ହେବ, ରାତି ଆମେ 60 କିଲୋମିଟର ଏତେ ଦୂରରୁ ଆଉ ଆସିପାରିବୁ କି? ତାପରେ ଟିକେ ବିରକ୍ତ ହେଇକିନି ସିଟ୍ ଗୋଟେ ଦେଲେ 5 ନମ୍ବର ଫ୍ଲୋରରେ। ତାପରେ ଚେକିଂରେ ଦୁଇଥର ଚାରିଥର ଆସିଲା ମୋର ବଡ଼ ଶଳା ତାଙ୍କୁ ଡାକିବାର ଲାଗି, ସେ ବି ଯାଇନାହାନ୍ତି। ଆଉ ଖାଲି ପେସେଣ୍ଟକୁ ଇଞ୍ଜେକ୍ସନ୍ ପେନ୍ କିଲର୍ କିଛି ଦେଇକିନି ସକାଳ ପର୍ଯ୍ୟନ୍ତ ରଖେଇଥିଲେ। ଆଉ ଡକ୍ଟରଙ୍କର 10 ବଜେ ତା ଭିତରେ ବି ଆମେ ଆସିଛୁ ଚାରିଥର 8 ଭିତରେ। ତ ସେ କହିଲେ ଡକ୍ଟରଙ୍କ ଟାଇମ୍ ହେଉଛି 10 ବଜେ। ମୁଁ କହିଲୁ 10 ବଜେ ୱେଟ୍ କରିବୁ, ପେସେଣ୍ଟ ବହୁତ ପେନ୍ ପାଉଛି। ଆମକୁ 8:30 ସମଥିଙ୍ଗ ଟାଇମ୍ରେ ଡିସଚାର୍ଜ ପେପର୍ ଦେଇଥିଲେ। ତ ମୁଁ ସେଇ ଟାଇମ୍ରେ ତାଙ୍କୁ ତଳକୁ ଆଣିବା ଟାଇମ୍ରେ ତାଙ୍କର ଶ୍ୱାସ ଟିକେ ବଢ଼ି ଯାଇଥିଲା। ଆଉ ବଢ଼ି ଯିବା ଫଳରେ ଆସିକି ଡକ୍ଟରଙ୍କ କନସର୍ନ୍ସରେ ତାଙ୍କୁ OPD 2ରେ ପୂରେଇଥିଲି। ଆଉ OPD 2ରେ ତାଙ୍କୁ ଲଗେଇଥିଲେ, ଅକ୍ସିଜେନ୍ ଲଗେଇଥିଲେ ଆଉ ସାଲାଇନ୍ ଗୋଟେ ଲଗେଇଥିଲେ। ତାପରେ ECG କରିକିନି 10 ମିନିଟ୍ ପରେ କହିଲେ ପେସେଣ୍ଟ ଆଉ ନାହିଁ। ଆଉ ତ ଆମକୁ ଏକ ତ ନ୍ୟାୟ ଦରକାର, ଆଉ ଜଣେ ପେସେଣ୍ଟ ଆସିବ ମାନେ ଇଏ ନେଇକି ଆସିବ, ଏଇଠି ମରିବା ପାଇଁ ଆସିବ କି? ଅବହେଳା ନିହାତି ଡକ୍ଟରମାନଙ୍କର, ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ।